ନୂଆପଡ଼ା ବାଇ ଇଲେକ୍ସନର ରେଜଲ୍ଟ ପ୍ରକାଶ ପାଉଛି। ଆପଣମାନେ ଦେଖିଥିଲେ 10, 11, 12 ସବୁ ରାଉଣ୍ଡରେ ବି ବିଜେପି ଆଗରେ ରହିଥିଲା। ତେବେ 13 ନମ୍ବର ରାଉଣ୍ଡର ଫଳାଫଳ ଆସିସାରିଛି। ବିଜେପି 63,522 ଖଣ୍ଡ ଭୋଟ ପାଇଛି, ବିଜେଡି 20,288 ଖଣ୍ଡ ଭୋଟ ପାଇଛି, କଂଗ୍ରେସ 20,103 ଖଣ୍ଡ ଭୋଟ ପାଇଛି। ଆପଣମାନେ ଦେଖିପାରୁଥିବେ 13 ନମ୍ବର ରାଉଣ୍ଡରେ ବିଜେଡି କଂଗ୍ରେସ ଭିତରେ ଗୋଟେ ଲଢ଼େଇ ଚାଲିଛି, କିନ୍ତୁ ବିଜେପି ତାର ଭୋଟକୁ ନେଇକି ଆକାଶ ଛୁଆଁ ହୋଇଯାଇଛି। କୁହାଯାଇପାରିବ କି ବିଜେପି ବର୍ତ୍ତମାନ 13 ନମ୍ବର ରାଉଣ୍ଡ ସୁଦ୍ଧା ଉଡ଼ି ଉଡ଼ି ଜିତିବ, ଯାହା ବର୍ତ୍ତମାନ କୁହାଯାଇପାରିବ। ବିଜେପି ପାଇଛି 13 ନମ୍ବର ରାଉଣ୍ଡରେ 63,522 ଖଣ୍ଡ, ବିଜେଡି ପାଇଛି 20,288 ଖଣ୍ଡ ଭୋଟ, କଂଗ୍ରେସ ପାଇଛି 20,103 ଖଣ୍ଡ ଭୋଟ। ବିଜେଡି କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଛି। ସେପଟରେ ବିଜେପିର କୌଣସି ଲେନଦେନ ନାହିଁ। ବିଜେପି ତାର ଭୋଟ ସଂଖ୍ୟାକୁ ବୃଦ୍ଧି କରି ଚାଲିଛି ଏବଂ 63,522 ଖଣ୍ଡ ଭୋଟ ପାଇସାରିଛି 13 ନମ୍ବର ରାଉଣ୍ଡ ସୁଦ୍ଧା।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ।
24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।